ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ଆଉ ଗେଡି ଗେଡି।
ମୁଁ ବଣି?
ଏ ଏଠିକି ଏଠିକି ଏ।
କରିବିନି।
ଏଠିକି ଆ ଆ। ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ମତେ ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଓଏ, ଏ, ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲ ଆଇଲ।
ଡାକେ, ଡାକେ, ଅପା।
କଣ ହେଇଛି?
ଏବା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି?
ସେଇ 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 ମାରୁଛି ସେଇ।
ସେଇ ସେଇ ସେଇ।
ଦେଖୁନ ଅପା।
ଭଗବାନ!
ଆରେ, ମୋ ଗାଲଟା କେମିତି ନାଲି ପକେଇ ଦେଇଛି, ତମେ ଦେଖ।
ରାମ, ତୋର ପୁଅ ପିଲାଟା ଝିଅ ପିଲାଟା ଉପରେ ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ ବେ?
ଆରେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
ତୁ ଆଉ କଣ?
ମୁଁ ଗେଡି? ବାବା, ତମେ ନିଜେ ଦେଖ, ମୋ ଗାଲଟା ନାଲି ପଡୁନି, ଦେଖ ଦେଖ।
ସେ ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ କେମିତି ମାରିଲୁ?
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲେ ଏଟା ଦେଖାଗଲା?
ସେ ଯାହା ବି ହଉନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠେଇବା ତ
କହୁନୁ, କହ।
କହ କହ।
ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ଦାଦି ରେଡି।
ପୁରା ରେଡି।
ଆରେ।
ଦାଦି, ଖୁଡି, ତମେ ସବୁ କିଛି ଜାଣ, ବୁଝିଲ ନା? ରାମକୁ ମୁଁ ପିଲାଟି ଦିନୁ ଦେଖୁଛି, କଥା କଥାକେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ଆଉ ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଯା ଯା, କଣ ଅବସ୍ଥା ହେଲାଣି ଦେଖ।
ମୁଁ ବା କହୁଛି ସେ ମତେ ମାଇଲା।
ହଁ।
ହଁ।
ମାଇଲା, ଭଲ କରିଛି।
ପଡିଆଇ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରିଥିବୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ।
ଦାଦି, ତମେ ଜାଣିନ, ବୁଝିଲ ନା? ଏଇଟା ପକ୍କା ବଦମାସ, ପୁରା ପକ୍କା ବଦମାସ ସେ।
ଆରେ ପୁଅ ପିଲା ଟିକେ ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଯା। ଏ ଦାଦି ରେଡି।
ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ବା, ସବୁଦିନ ରାମ ନାଁରେ କମ୍ପ୍ଲେନ, ଘରେ ସବୁବେଳେ ତା ନାଁରେ ମିଛ ସତ ଯୋଡି କହିବା ତାର ଗୋଟେ ଅଭ୍ୟାସ। ତା କଥା ତୁ ଜମା ଶୁଣୁନି।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣେଇଲୁ?
ଦାଦି ଆଉ ଖୁଡିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good
boy.
ଦାଦି ରେଡି। ଆଉ ଏ ଗେଡି।
ଦେଖିଲୁ ତ, ଏଥର ପ୍ରମାଣ ପାଇଲୁ ତ, ଝିଅ ଛୁଆଟା ହେଇ ରାମ ଉପରକୁ କେମିତି ଡେଇଁ ଡେଇଁକି ହାତ ଉଠେଇଲା।
ଭଲ କରିଛି ସେ, ଭଲ କରିଛି ସେ। କାହିଁ ତ ସବୁବେଳେ ଗେଡି ଗେଡି ବୋଲି ଚିଡେଇବ ନା? ରାଧାଟା ଆମର କେତେ ସୁନ୍ଦରୀ ଝିଅ।
କଣ ସୁନ୍ଦରୀ? ହସ୍, ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ। ଆମ ଶିକ୍ଷା କ୍ଷେତ୍ର ବିଷୟରେ ତମ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେଇଯିବି। ହଁ, ଚାଲ, ଭିତରକୁ ଚାଲ।
ଏଇ,
ତୁ ଯାଉନୁ ଘରକୁ? ଆରେ ତୁ ଯା। ହଁ, ଆମେ
କି ମୁହଁ ତାର ଦେଖ।
ତାଳ ଗଛ ପରି ହେଇଛି ସିନା, ହେଲେ କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି? କଣ? ନାଇଁ ନାଇଁ ନାଇଁ, ମେ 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 ତୁ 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 ତୁ। ଏ, ରହ, ରହ, ରହ।
କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଏଠି କଣ କରୁଛୁ କି?
ଏଇ, ତୋର ଏତେ କଥାରେ ମାମୁଁ ତରକାରୀ କଣ ପାଇଁ କିରେ? ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତରେ।
ଅପାକୁ ଡାକିଦେବି?
ଡାକୁନୁ।
ହଉ, ଅପା, ଅପା, ଗେଡି।
ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଓ ହଇ।
ହେ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି।
ଏ ଖାଲି ହାଇଟ୍ ନୁହଁ।
ଆଉ?
ଏ ମୋ ବଡିକି ଦେଖ, ମୋ ବାହୁକୁ ଦେଖିଲୁଣି ନା? ମୋ ବାହୁ ଯେତିକି ବଡ, ତ ଅଣ୍ଟା ସେତିକି ବଡ ହବନି, ବୁଝିଲ?
ସେଇଥିପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗୁଛି ତୁ ପୁରୁଷ ନୁହେଁ, ଆରଟା। ଅନେଇଛୁ କଣ? ଆଉ ଶୁଣୁ, ଆମ ଘରେ ମୋ ବାହାଘର।
କଣ କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବା!
କଣ?
କି ଚମତ୍କାର ସମାଚାରଟେ ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋର ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଥରେ ଖାଲି ଫରମାଇଶ କରିକି ନାଗିନ ଡ୍ୟାନ୍ସଟା ପକେଇଦବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, ହେ, କଣ କହିଲୁ, କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ବାହା ହେବି, ହେଲେ ମୋର ବି କିଛି କଣ୍ଡିସନ ଅଛି ମ।
କଣ୍ଡିସନ?
ହଁ।
କି କଣ୍ଡିସନ?
ଓଇ, ମୋ ମୁହଁକୁ ତ ହାତ ପାଉନାହିଁ।
କଣ ହେଇଗଲା ସେଠି?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତୋ ଓଠ ପାଇବ, ସେଇଦିନ ମତେ ବାହା ହବା କଥା କହିବୁ। ଚାଲ।
ଆଜି ପାଇବ।
ଆଜି ପାଇବ? ତୁ କଣ ଆଜି 2 ଫୁଟ ବଢିଯିବୁ ନା କଣ?
ଏବେ ପାଇବ କହିଲି ପରା।
ଆରେ ତୁ କଣ ୟୁରିଆ ଖାଇବୁ ନା କଣ?
ଏ, ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ସେଠିକି କାହିଁକି ଯିବି?
ଓହୋ, ଆ।
କଣ ଆସିଲି ପରା, କହୁନୁ କଣ ହେଇଛି?